ଅଧିକାଂଶ ଛୁଆମାନେ ରାତିରେ ଶୋଇଲା ବେଳେ ଚମକି ପଡ଼ନ୍ତି। ତେଣୁ ଯେଉଁ ଛୁଆମାନେ ବେଶୀ ସମୟ ଚମକି ପଡ଼ୁଛନ୍ତି, ମନେ ରଖନ୍ତୁ ଏକଥା, ସେ ଛୁଆ ଯେଉଁ ବିଛଣାରେ ଶୋଉଛି ତା ବିଛଣା ତଳେ ଟିକେ କଳା ତୁଳସୀର ଚେର ଆଣିକି ରଖନ୍ତୁ। ନଚେତ୍ ଯଦି କୌଣସି ଗଛରେ ମଲାଙ୍ଗ ମାଡ଼ିଥାଏ, ସେ ମଲାଙ୍ଗ ଟିକିଏ ଆଣିକି ବିଛଣା ତଳେ ରଖନ୍ତୁ। ଛୁଆ ଆଦୌ ଚମକିବେନି ଆଜ୍ଞା, କେବେ ଦାନ୍ତ ରଗଡ଼ିବେନି କି ଚମକିବେନି। କଳା ତୁଳସୀ ଚେର କିମ୍ବା ମଲାଙ୍ଗ ଛୁଆର ବିଛଣା ତଳେ ରଖିଲେ ଚମକିବାଟା ବନ୍ଦ ହେଇଯାଇଥାଏ। ଏହା କଲେ ଛୁଆର ମଙ୍ଗଳ, ଆପଣଙ୍କର ମଙ୍ଗଳ ମଧ୍ୟ। ଛୋଟ ଛୁଆମାନଙ୍କୁ କେବେ ଚଟାଣରେ ଶୋଇବାକୁ ଦିଅନ୍ତୁନି। ସିମେଣ୍ଟ ଚଟାଣ ହଉ ବା ମାର୍ବଲ ଚଟାଣ ହଉ, ତଳେ କେବେ ଶୋଇବାକୁ ଦେବେନି। ବିଛଣାରେ ଶୁଆନ୍ତୁ, ନଚେତ ଖଟରେ ଶୁଆନ୍ତୁ। ଚଟାଣରେ ଶୋଇଲେ ଛୁଆମାନଙ୍କର ରୋଗ ବୃଦ୍ଧି ହେଇଥାଏ। ତେଣୁ ଚଟାଣରେ ଶୋଇଦେବା ଆଦୌ ଉଚିତ ନୁହଁ। ଅଧିକାଂଶ ଲୋକ ତାଙ୍କ ଶୋଇବା ଘରେ ଟିଭି ରଖନ୍ତି ଏବଂ ଶୋଇବା ଘରେ ଟିଭି ରଖି ଶୋଇବା ଅବସ୍ଥାରେ ଟିଭି ଦେଖୁ ଦେଖୁ ନିଦ ହେଇଯାଏ। ଏ କାମ କରନ୍ତୁନି। ଶୋଇବା ଘରେ କେବେ ବି ଟିଭି ରଖନ୍ତୁ ନାହିଁ, ଘରେ ଅଶାନ୍ତି ସୃଷ୍ଟି ହେବ। ମନେ ରଖନ୍ତୁ, ଶୋଇବା ଘରେ ଟିଭି ରଖନ୍ତୁ ନାହିଁ। ଏହା ପାଳନ କଲେ ଆପଣଙ୍କର ନିଶ୍ଚିତ ମଙ୍ଗଳ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା।